200 ଟଙ୍କା ହେଲେ ଗୋଟେ ଡ଼ାଲମା ଟିକେ। ହଁ, ଏ 5 ଦିନ ତ ନେବା ପାଇଁ ବାଧ୍ୟ ହେବ।
ଗୋଟାଏ କୋବି କିଣିଲା ସବୁ 100 ଟଙ୍କା ପଡ଼ିଯାଉଛି, ଆଉ ପରିବାର କଣ ଚାଲିବ ଏଥିରେ? ଯାହା ହେଲେ ତ ମଣିଷ ଖାଇବ।
ହଁ, ପରିବା ରେଟ୍ ରହୁଛି, ଲୋକ ସଂଖ୍ୟା ଭୁବନେଶ୍ୱରରେ ଅଧିକା ହେଲେଣି, ଆଉ ପରିବା ରେଟ୍ ରହିବ ଆଉ।
କାର୍ତ୍ତିକ ମାସ ହେତୁ ପଞ୍ଚୁକ 5 ଦିନ ପାଇଁ ପରିବା ଆକାଶ ଛୁଆଁ ରହିଛି। ବର୍ତ୍ତମାନ ଆମେ ଅଛୁ 1 ନମ୍ବର ହାଟର ପରିବା ମାର୍କେଟରେ, ଯୋଉଠିକି ଆପଣ ଦେଖୁଥିବେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। କାହିଁକି ନା ପ୍ରତିଦିନ ଲୋକମାନେ ଯୋଉ 5 ଦିନ ଧରି ପଞ୍ଚୁକ ହୋଇଥାଏ, ପ୍ରତିଦିନ ସେମାନେ ଅରୁଆ ଭାତ ସାଙ୍ଗକୁ ବାଡ଼ିଆ ଡାଲମା କରିଥାନ୍ତି, ଶାଗ ଭଜା କରିଥାନ୍ତି। ବିଶେଷ କରି କୋଶଳା ଶାଗ, ମୂଳାର ଡିମାଣ୍ଡ ରହିଥାଏ ଏବଂ ସବୁ ପନିପରିବା ପଡ଼ିକି ଗୋଟେ ଘାଣ୍ଟ ତରକାରୀ କଥା କୁହନ୍ତୁ କିମ୍ବା ବାଡ଼ିଆ ଡାଲମା କଥା କୁହନ୍ତୁ, ଇଏ ଯେତେ ଗରିବ ଶ୍ରେଣୀର ଲୋକ ହେଲେ ଗୋଟିଏ ଆଇଟମଟା କରିବାଟା ସୁନିଶ୍ଚିତ। ଏବଂ କାର୍ତ୍ତିକ ମାସରେ ଯେତେବେଳେ 5 ଦିନ ପଞ୍ଚୁକ ହଉଛି, କୋଉଠି ନା କୋଉଠି ଅରୁଆ ଭାତ ସାଙ୍ଗକୁ ଏ ଆଇଟମ ଗୁଡ଼ିକ ଦରକାର। ତେଣୁ ଆମିଷ ଲୋକମାନେ ଛାଡ଼ିଥାନ୍ତି। କଥାରେ ଅଛି, ବଗ ମଧ୍ୟ ଆମିଷ ଛାଡ଼ିଥାଏ, ତେଣୁକରି ଲୋକମାନେ ମଧ୍ୟ ଏଥିରେ ଆଇଁଷ ଛାଡ଼ିଥାନ୍ତି। ଏବଂ ଧର୍ମର ମାସ 5 ଦିନ କରି ଯୋଉମାନେ ମାସ ସଂଖ୍ୟା ବା 25 ଦିନ ଯୋଉମାନେ ପାଳି ନଥାନ୍ତି, ସେମାନେ ପାଖାପାଖି 5 ଦିନ ପାଳିଥାନ୍ତି। ଏଇ କଥାରେ ଅଛି ଯେ 5 ଦିନ ପାଳିଲେ କୁଆଡ଼େ ବିଶ୍ୱାସ ଅଛି ଲୋକମାନଙ୍କ ଭିତରେ ଯେ ସେମାନେ ଧର୍ମ ଅର୍ଜି ପାରିବେ ବା ଯୋଉ ପୁଣ୍ୟ ଅର୍ଜନ କରିପାରିବେ। ଇଏ ଗୋଟେ ଅଛି। ଆପଣ ଦେଖିପାରୁଥିବେ ସମସ୍ତେ ଏଠି ଯେତେ ଗରିବ ଶ୍ରେଣୀର ଲୋକ ହଉନା କାହିଁକି, ଯେତେ ପରିବା ରେଟ୍ ବଢୁନା କାହିଁକି, ଯୋଉମାନେ କିଲେ ନେଉଥିଲେ ସେମାନେ 250 ବା 300 କିମ୍ବା ଅଧ କିଲେ ନେବା ପାଇଁ ବାଧ୍ୟ ହେବେ। କାହିଁକି ନା ପରିବାରରେ ଇଏ ପଞ୍ଚୁକ 5 ଦିନ ହେଲେ ସମସ୍ତ ହିନ୍ଦୁ ଧର୍ମରେ ଥିବା ଲୋକମାନେ ଏକୁ ପାଳନ କରିଥାନ୍ତି। ତେଣୁକରି ଇଏ ପରିବା ଯେତେବେଳେ ଟିକେ ଉଚ୍ଚା ଦରରେ ରହିଛି ଏବଂ ଇଏ ସାଧାରଣତଃ ପଞ୍ଚୁକ ଥିବାରୁ ଇଏ ଅଧିକ ରେଟରେ ବିକ୍ରି କରାଯାଉଛି। ତେଣୁ ଆମେ ଲୋକଙ୍କ ପ୍ରତିକ୍ରିୟା ନେବା ଯେ କଣ କହୁଛନ୍ତି ଏବଂ କେତେ କଣ ରେଟ୍ ରହିଛି, ଆମେ ସିଧାସଳଖ କଥା ହେବା।
ହଁ, ପରିବା ରେଟ୍ ବଢ଼ିଛି ସବୁ ତ। ଆଇଁଷ ନାହିଁ ତ। ପ୍ରତିବର୍ଷ କାର୍ତ୍ତିକ ପଞ୍ଚୁକରେ ପରିବା, ଶାଗ ଏଇସବୁ ରେଟ୍ ରହେ ପ୍ରାୟ 180, 60, ତାକୁ ଧରି ସବୁ ତ ସେଇ ଜିନିଷ ଚାଲିଛି। ଆଉ କଣ କମ୍ ଅଛି? ହଁ, ତା ତ ନିୟମ କହୁଛି। ଡ଼ାଲମା କଲେ ସାରୁ ଦରକାର, ମାଟି ଆଳୁ, କଦଳୀ, ପୋଟଳ, ବାଡ଼ିଆ ଡ଼ାଲମା, ବିନି ଶାଗ, ମୂଳା ସବୁ ତା ସାଥିରେ। ଆଉ 200 ଟଙ୍କା ହେଲେ ଗୋଟେ ଡ଼ାଲମା ଟିକେ। ହଁ, ଯାହାହେଲେ ତ 250 ନେବେ। ଏମିତି ହିସାବ, ଅଧ କିଲୋ ନହେଲେ 250 ନେବେ। ଏ 5 ଦିନ ତ ନେବା ପାଇଁ ବାଧ୍ୟ ହେବ। ଏ 5 ଦିନ ତ ହବ, ସେଇଆ ହଉଛି ସବୁ ବର୍ଷ। ଆଉ ଏବେ କଣ ଆଉ ଆମର ତ ଘର ହିସାବରେ 300 ପରେ ପ୍ଲସ୍ ହେଇଯାଉଛି ଆଉ କାହିଁ।
ଉଚ୍ଚା ରହିଛି, କଣ କେତେ ନଉଛନ୍ତି ଯୋଉମାନେ?
ଟମାଟୋ 40 ଅଛି, ଟମାଟୋ 40, ବାଇଗଣ 50, ଭେଣ୍ଡି 60, ଜହ୍ନି 50, 60, କୋବି 50।
ଅନ୍ୟ ଦିନ ଅପେକ୍ଷା ଟିକେ ବଢିଛି?
ନାଇଁ, ଠିକ୍ ରେଟ୍ ଅଛି ମ, କେବେ ବଢ଼ିନି। ଆଗରୁ ଯାହା ଥିଲା ଏବେ ବି ସେଇଆ ଅଛି।
ଘରୁ କେତେ କଣ ନେଇକି ଯାଉଛନ୍ତି?
ମୁଁ ତ ବେପାରୀ 2 କିଲୋ, 3 କିଲୋ, 4 କିଲୋ ନେଇକି ଯାଉଛି, 5 କିଲୋ ଲେଖା ଆଉ।
ଗାଁରେ ତଥାପି ବେପାର ହଉଛି, ଯୋଉଠି ଆପଣ ବେପାର କରୁଛନ୍ତି?
ହଉଛି। ଉଚ୍ଚା ନାହିଁ, ଆଗରୁ ଯାହା ଥିଲା ଏବେ ସେଇଆ ଅଛି। ଏବେ ଟିକେ କମିଯାଇଛି, ଆଗରୁ ରେଟ୍ ଆହୁରି ଥିଲା, ଏବେ ଟିକେ କମିଯାଇଛି। ଦୀପାବଳି ପରେ ପରେ ଆହୁରି ରେଟ୍ ଥିଲା। ଆଇଁଷ ଖାଉନାହାନ୍ତି, ପରିବା ଲାଗି ରେଟ୍ ଟିକେ। 5 ଦିନ ଆଇଁଷ ଖିଆ ହବନି।
ବନ୍ଧା କିଲୋ ତ କହୁଛନ୍ତି 50 ଟଙ୍କା। ମୁଁ ଇଏ 1.5 କିଲୋ ବନ୍ଧା ଆଣିଲି, ସେ ନେଲେ 70 ଟଙ୍କା। ଆମଦାନୀ ତ ତଥାପି ପରିବା ରେଟ୍ ଖସିଲାନି, ପରିବା କେବେ ବି ରେଟ୍ ଖସିଲାନି। ଆମେ ଆଗରୁ ମାସେ ହେଲା ଯାହା କିଣୁଛୁ ସେଇ କୋବି ସେଇ 40, 50, ଆଜି ବି ସେଇ କୋବି ସେଇ ରେଟ୍। ହଁ, କାର୍ତ୍ତିକ ମାସ ବି ଟିକେ ପଡ଼ିଛି, ପଡ଼ିନି କାହିଁକି, ପଡ଼ିଛି। ମାନେ ଆଗ ଅପେକ୍ଷା ଆହୁରି 15-20 ଟଙ୍କା ବଢ଼ିଛି ରେଟ୍ ଅନୁସାରେ। ହଁ, କଲୋନୀରେ ତ ଆଜ୍ଞା କୋବି ଗୋଟାକ କିଲୋ କହୁଛନ୍ତି 80 ଟଙ୍କା। ଆମେ କିଣିଲା ଆସକୁ ଗୋଟାଏ କୋବି କିଣିଲା ଆସକୁ 100 ଟଙ୍କା ପଡ଼ିଯାଉଛି। ଆଉ ପରିବାର କଣ ଚାଲିବ ଏଥିରେ? ଯାହା ହେଲେ ତ ମଣିଷ ଖାଇବ, ଖାଇବନି କି? ଯେମିତି ହେଲେ ବଞ୍ଚିଛି ମାନେ ସେ ଖାଇବ। ଯାହା ରେଟ୍ ପଡ଼ିଲେ ପଡ଼େ, କିନ୍ତୁ ବାଧୁଛି।
କେତେ କଣ ରେଟ୍ ରହିଛି?
ପଞ୍ଚୁକ ପାଇଁ ରେଟ୍ କମ ଅଛି। ନହେଲେ ଆଜି
ରେଟ୍
ନା, ରେଟ୍ ଠିକ ଅଛି, କିଛି ଅସୁବିଧା ନାହିଁ। ଆମେ ବେପାରୀ ଲୋକ, ଆମେ ହଉଛି ଖାଉଟି ନୁହେଁ, ଆମେ ବେପାର କରିବା ପାଇଁ ନଉଛୁ। ଆମେ ବିନ୍ 50 ଟଙ୍କାରେ ପାଇଛୁ। ଆଉ ଅନ୍ୟାନ୍ୟ ଜିନିଷ ବାଇଗଣ ଫାଇଗଣ ରହିଛି 400। ଆଉ ଭଲ।
ଅଧିକ ରେଟ୍ରେ ବିକ୍ରି
ରେଟ୍ ଆମେ ଆଉ ଖାଉଟି କଥା କହିପାରିବୁନି। ଖାଉଟି 60-70 ଟଙ୍କା ବିକୁଥିବେ, ଆଉ କଣ ଏଠି ଯୋଉ ଖାଉଟି 50-60 ଟଙ୍କା ବିକୁଥିବେ, ଆଉ କଣ ଆମେ 400 ଟଙ୍କା ଯୋଉଟା ଆଣିବୁ ସେ ନିଶ୍ଚିତ 5 ଟଙ୍କା ଅଧିକା ନେବେ, ଆଉ ଏଇ ସବୁ ଆଉ।
ବଢୁଛି କାର୍ତ୍ତିକ ମାସ ବୋଲି?
ନାଇଁ, ଆମଦାନୀ କମ ଅଛି, ଆମଦାନୀ ବହୁତ କମ ଅଛି, ଯୋଉ ଫଳରେ କି ଯୋଉ ମାନେ ରେଟ୍ଟା ଉଚ୍ଚା ରହୁଛି। ଗୋଟେ ଜିନିଷ ଉପରେ ସବୁ ସମସ୍ତେ ମାନେ ନଉଛନ୍ତି ନା, ତାକୁ ଆଗ୍ରହ ସମସ୍ତେ କଲେ ସେ ରେଟ୍ ଉଚ୍ଚା ରହୁଛି, ଏଇଆ ହଉଛି କଥା ଆଉ।
ପରିବା କିଣିବା ପାଇଁ ଆସିଛନ୍ତି?
ଆଜ୍ଞା।
ହଁ, ପରିବା ରେଟ୍ ରହୁଛି, ଲୋକ ସଂଖ୍ୟା ଭୁବନେଶ୍ୱରରେ ଅଧିକା ହେଲେଣି, ଆଉ ପରିବା ରେଟ୍ ରହିବ। ଆଉ ନାଇଁ, କାର୍ତ୍ତିକ ମାସ ନୁହେଁ, ସବୁବେଳେ ମାଲ ଯେତେବେଳେ ଆଭେଲେବୁଲ୍ ହେବ ତାହେଲେ ରେଟ୍ ଟିକେ କମ୍ ଆସିବ। ହଁ, ତଥାପି ରହୁଛି, ରେଟ୍ ରହୁଛି।
ଲୋକମାନେ ପରିବା ନେଉଛନ୍ତି, ଗାଁରେ ବା ସାହିରେ ବିକୁଛନ୍ତି, ଟିକେ ଅଧିକ ରହୁଛି।
ହଁ, ଅଧିକା ରହିବ, କିଲୋକରେ 5 ଟଙ୍କା 7 ଟଙ୍କା ନହେଲେ ଆଉ ହବନି। ପେଟ୍ରୋଲ ଖର୍ଚ୍ଚ, ନିଜ ଖର୍ଚ୍ଚ, ଇଏ ସବୁ ମିଶିକି।
ତେବେ ଦେଖୁଥିଲେ, ଯୋଉମାନେ ଏଠି ବ୍ୟବସାୟୀ ମାନେ ଅଛନ୍ତି ବା ଯୋଉମାନେ ଏଠି କିଣିବା ପାଇଁ ଆସୁଛନ୍ତି, ସେମାନେ ସମସ୍ତ ପ୍ରକାର କହୁଛନ୍ତି, ଯେତେବେଳେ ଏକ ନମ୍ବର ହାଟକୁ ଆସୁଛନ୍ତି ବା ପରିବା କିଣିବା ପାଇଁ ଆସୁଛନ୍ତି, କୋଉଠି ନା କୋଉଠି ଟିକେ ଦର କମ ରହୁଛି ବା ଯୋଉ ସବୁ ଜିନିଷ ଗୁଡ଼ିକ ରହିଛି ତାହା କମ ରହୁଛି। କିନ୍ତୁ ଯୋଉମାନେ ଗାଁ ଗଣ୍ଡାରେ ବିକୁଛନ୍ତି, ଅର୍ଥାତ୍ ଭୁବନେଶ୍ୱରର ଯୋଉ ବସ୍ତି ଅଞ୍ଚଳରେ ବିକୁଛନ୍ତି ବା ଏଠୁ ଯୋଉମାନେ ନେଇକି ବିକ୍ରି କରୁଛନ୍ତି, ସେମାନେ କୋଉଠି ନା କୋଉଠି ଅଧିକ ଚଢା ରେଟରେ ବିକ୍ରି କରୁଛନ୍ତି। କାହିଁକି ନା ଯେତେବେଳେ ସେମାନେ ଗାଡି ମାଧ୍ୟମରେ ଆସୁଛନ୍ତି, ନଉଛନ୍ତି ଏବଂ ତାଙ୍କର ଲାଭ ମଧ୍ୟ ଦରକାର। ତେଣୁ ଏ କ୍ଷେତ୍ରରେ କୁହାଯାଉଛି ଯେ ପରିବା ଦର ବୃଦ୍ଧି ପାଇଛି ସତ, କିନ୍ତୁ ଏକ ନମ୍ବର ହାଟରେ ଟିକେ ପରିବା ଦର କମ ରହିଛି। କିନ୍ତୁ ଯୋଉମାନେ ବସ୍ତିରେ ପାଉଛନ୍ତି ବା ଯୋଉମାନେ କଲୋନୀରେ ପରିବା ପାଉଛନ୍ତି, ସେମାନଙ୍କ ପାଇଁ ପାଖାପାଖି ସବୁ ପରିବା 70ରୁ 100 ରହୁଛି। କିନ୍ତୁ ଏକ ନମ୍ବରରେ ମାର୍କେଟରେ ବାଇଗଣ 50 ରହିଛି, ଖମ୍ବା ଆଳୁ 50 ଟଙ୍କା ରହିଛି, ଗାଜର 30 ଟଙ୍କା ରହିଛି, କାକୁଡ଼ି 30 ଟଙ୍କା ରହିଛି, ପୋଟଳ 60 ଟଙ୍କା ରହିଛି, ଝୁଡ଼ୁଙ୍ଗ ମଧ୍ୟ 55 ଟଙ୍କା ରହିଛି। ତେଣୁ ବିଶେଷ କରି ରେଟ୍ ବଢିନି। ଯେହେତୁ ଦୀପାବଳି ପୂର୍ବରୁ ମଧ୍ୟ ଦେଖୁଥିବେ ଯେ ରେଟ୍ ଚଢା ମଧ୍ୟ ରହିଥିଲା, ପ୍ରତି ପରିବା 70ରୁ 80 ଆଡ଼କୁ ଗତି କରିଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଟମାଟୋ କଥା ଯଦି କହିବା, ଟମାଟୋ ମଧ୍ୟ ପୂର୍ବରୁ ଅଧିକ ରେଟ୍ ଥିଲା, କିନ୍ତୁ ବର୍ତ୍ତମାନ 40 ଅଛି। ତେଣୁକରି ଇଏ ଅମଦାନୀ ଉପରେ କୁହାଯାଉଛି ଯେ ଅମଳ ବେଶୀ ହଉନି ବୋଲି ତା ରେଟ୍ ବଢୁଛି। କିନ୍ତୁ କାର୍ତ୍ତିକ ମାସ ପାଇଁ ଏଥର ରେଟ୍ ବଢିନାହିଁ, ଟିକେ କମ ଅଛି। ଏବଂ ଯୋଉମାନେ ଗାଁ ଗଣ୍ଡାରେ ବିକୁଛନ୍ତି ବା ଯୋଉମାନେ ଭୁବନେଶ୍ୱର ବସ୍ତି ବା କଲୋନୀରେ ବିକୁଛନ୍ତି, ସେମାନେ ଅଧିକ ରେଟ୍ରେ ବିକୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।